ଗୋଟେ ଜିନିଷ ହେଉଛି, ବସ୍ତି ବାସିନ୍ଦାଙ୍କର ଗୋଟେ ପଟ୍ଟା ସମସ୍ୟା ଯେଉଁ କରାହେଇଛି, ସେଥିରେ ବସ୍ତି ବାସିନ୍ଦାଙ୍କର ବହୁତ ବଡ଼ ସମସ୍ୟା। ସବୁଦିନ ତାଙ୍କୁ ଧମକା ଯାଉଛି ଯେ ଆମେ ତୁମ ଘର ଭାଙ୍ଗିଦେବୁ। ତ ସେଥିପାଇଁ ଆମର ଯେଉଁ ପ୍ଲାନିଂ ଅଛି ଯେ ଗୋଟେ ପ୍ଲାନିଂ କରିକି ଗୋଟେ ସ୍ଥାନରେ ସେମାନଙ୍କୁ ପ୍ଲଟିଂ କରିକି ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ସେ ବିଷୟରେ ଆମେ ସେମାନଙ୍କ ଆଲୋଚନା କରୁଛୁ। ବହୁତ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି।
ପୁରୀରେ ବିଧାୟକ ପ୍ରାର୍ଥୀ ପାଇଁ ସମସ୍ତ ଦଳ ତରଫରୁ ଜୋରଦାର ପ୍ରଚାର ପ୍ରସାର ଚାଲିଛି, କ୍ୟାମ୍ପେନିଂ ଚାଲିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ବସଷ୍ଟାଣ୍ଡ ପାଖରେ। ତ ଏଠାକାର ସାହିମାନଙ୍କରେ ବୁଲିକି ଆମ୍ ଆଦମୀ ପାର୍ଟି ତରଫରୁ କ୍ୟାମ୍ପେନିଂ ଚାଲିଛି। ଆମର ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁଜିତ ମହାନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କେମିତି ଆଜି କ୍ୟାମ୍ପେନିଂ ରହିଲା?
ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ୟାମ୍ପେନିଂ ମୁଁ ଆଜି ମୋର ଘର ପାଖରୁ ଆଜି ଆରମ୍ଭ କରୁଛି। ମୋ ଆଖପାଖ ଅଞ୍ଚଳ ଆଜି କ୍ୟାମ୍ପେନିଂ ଚାଲିଛି। ଖାସ୍ କରି ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋ ଗୁରୁଜନ ମାନେ ଆଜି ମୋ ସହିତ ସାଥରେ ଅଛନ୍ତି, ମୋ ସହିତ ବୁଲୁଛନ୍ତି। ସେଇଟା ମୋତେ ବହୁତ ବଡ଼ ଖୁସି ଲାଗିଛି। ଆଉ ମୋ ସାହିରୁ ମୋତେ ବହୁତ ବଡ଼ ସମର୍ଥନ ମିଳିଲା। ଯେହେତୁ ମୋ ସାହିର ଗୁରୁଜନ ମାନେ ମୋ ସହିତ ମୋ ତ କ୍ୟାମ୍ପେନିଂରେ ବୁଲୁଛନ୍ତି, ତାଠୁ ବଡ଼ ସଫଳତା ମୋ ପାଖରେ କିଛି ନାହିଁ। ତେଣୁକରି ବହୁତ ବଡ଼ ଜୋସ୍ ମିଳିଥିଲା, ହୋସ୍। ବାହାରେ ଯେତେବେଳେ ଆମେ କ୍ୟାମ୍ପେନିଂ କରୁଥିଲୁ, ବାହାରେ ମଧ୍ୟ ଆମକୁ ଲୋକଙ୍କ ସମର୍ଥନ ବିପୁଳ ମାତ୍ରାରେ ମିଳୁଛି। ତେଣୁ ମୋ ଘର ପାଖରୁ ମୋ ସମର୍ଥନ ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ, ପ୍ରାୟତଃ ଏ କ୍ୟାମ୍ପେନିଂ କଣ୍ଟିନ୍ୟୁ ଚାଲିବ। ସକାଳେ ବି କ୍ୟାମ୍ପେନିଂ ହେଇଥିଲା, ଏବେ ବି କ୍ୟାମ୍ପେନିଂ ଚାଲିଛି। ଆମେ ଆମର ଖାସ୍ କରିକି ମେନ୍ କ୍ୟାମ୍ପେନିଂ ହେଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଆଉ ଆମେ ଅର୍ଥବଳ ବାହୁବଳ ଆଗରେ ଆମେ ଆଉ ବେଶୀ ବଡ଼ କ୍ୟାମ୍ପେନ୍ କରିପାରିବୁନି। ଘରକୁ ଘର ବୁଲିବୁ, ଲୋକଙ୍କ ସମସ୍ୟା ବୁଝୁଛୁ ଏବଂ ଲୋକଙ୍କର ଯେଉଁ ଆମ ଯେଉଁ ପ୍ରତିଶ୍ରୁତି ଅଛି ଆଉ ଆମେ ଯେଉଁ 2 ବର୍ଷ ଆଣି ଯେଉଁ ପୁରୀରେ ଯେଉଁ କାମ କରିଥିଲୁ, ତା ଉପରେ ଲୋକଙ୍କ ସହିତ ଆଲୋଚନା କରୁଛୁ ଏବଂ ସେଇ ଅନୁସାରେ ଆମ କ୍ୟାମ୍ପେନିଂ ଚାଲିଛି। ସେ ଆଉ ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ବହୁତ ପଜିଟିଭ୍ ଅଛି। ଖାସ୍ କରି ପୁରୀବାସୀ ଚାହୁଁଛନ୍ତି ଏଥରକ ଆମ୍ ଆଦମୀ ପାର୍ଟି ପୁରୀରେ ଲଢ଼ୁ, ନିର୍ବାଚନ ଲଢ଼ୁ। ଆଉ ପୁରୀବାସୀ ବହୁତ ସହୃଦୟରେ ଆମକୁ ସ୍ୱାଗତ କରୁଛନ୍ତି। ଆଉ ଏଥରକ ନିର୍ବାଚନରେ ନିହାତି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥରକ ପୁରୀବାସୀଙ୍କ ସମସ୍ୟା ଅଛି, ସେ ସମସ୍ୟା ସମାଧାନ ଆଜି ଯାଏଁ କେହି କରିନାହାନ୍ତି। ଆଉ 5 ବର୍ଷ ତଳେ ଯେଉଁ ଭୁଲ କରିଥିଲେ, ଯେଉଁ ବାଇ ମିଷ୍ଟେକ୍ ଜଣକୁ ଜିତେଇଥିଲେ, ସେ ଭୁଲ ଏଥର ନିହାତି ସୁଧୁରିବ। ଏବଂ ପୁରୀବାସୀ ଆମକୁ କହୁଛନ୍ତି ମଧ୍ୟ, ଯେଉଁଠି ଘର ଘର ଯାଉଛି ଏତେ ଖୁସି ଲାଗୁଛି ଯେ ସମସ୍ତେ କହୁଛନ୍ତି ବହୁତ ଭଲ, ୟଙ୍ଗ ପିଲା ଆଗକୁ ଆସିଛ, ସ୍ୱାଗତ କରୁଛନ୍ତି ଏବଂ ଆମକୁ ଏଥରକ ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି ଏଥରକ ପରିବର୍ତ୍ତନ ପାଇଁ।
କ'ଣ ରହିଛି ଆଭିମୁଖ୍ୟ ଆଗକୁ ଯାହାକି ପୂର୍ଣ୍ଣ ହେବ ପୁରୀର?
ପୁରୀର ବହୁତ ଗୁଡ଼ିଏ ଆଭିମୁଖ୍ୟ ଅଛି। ଯେମିତି ପ୍ରଥମତଃ ହେଉଛି ମେଡ଼ିକାଲ। ପୁରୀର ବିପର୍ଯ୍ୟୟ ଅବସ୍ଥା ହେଉଛି ମେଡ଼ିକାଲ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ତା ଉପରେ ଆମେ କାମ କରିବୁ, ସେଥିପାଇଁ ପ୍ରତିଶ୍ରୁତି ଦେଇଛୁ ପ୍ରତି ପଞ୍ଚାୟତରେ ଅତି କମ୍ରେ ଗୋଟେ ମହଲା କ୍ଲିନିକ୍ ପାଇଁ। ଦ୍ୱିତୀୟ ଜିନିଷ ଆମେ ଆସିବା ଶିକ୍ଷା। ଏସ୍ କଲେଜ ଆଜି ଯାଏଁ ମହାବିଦ୍ୟାଳୟ ହେଇପାରୁନି, ଯେଉଁ ମହାବିଦ୍ୟାଳୟ ଦାବି ମଧ୍ୟ ଉଠୁଛି। ସେଥିପାଇଁ ଯେତିକି ପରିମାଣର ଭିତ୍ତିଭୂମି ଦରକାର ତାହା ନାହିଁ ଏସ୍ କଲେଜ ପାଖରେ। ଏବଂ ଏସ୍ କଲେଜ ବା ସେ ସ୍ତର ଛାଡ଼ିଲେ ତା ଉପରକୁ ହାଇ ଲେଭେଲ୍ ଷ୍ଟଡ଼ି ପାଇଁ କୌଣସି ପ୍ରକାର ପୁରୀରେ କୌଣସି ବ୍ୟବସ୍ଥା ନାହିଁ ଶିକ୍ଷାର। ସେଥିପ୍ରତି ଆମକୁ ବହୁତ କାମ କରିବାର ଅଛି। ଖାସ୍ କରିକି ପୁରୀ ଗୋଟେ ଡିଜିଟାଲ ପାଠାଗାର ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ପୁରୀରେ ପ୍ରତିଯୋଗିତାମୂଳକ ଯେଉଁ ଏକ୍ଜାମ୍ ଆସୁଛି, ସେଥିପାଇଁ ପରୀକ୍ଷା ପାଇଁ, ସେଥିପାଇଁ ଆମେ ଫ୍ରି କୋଚିଂ ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଯେଉଁଭଳି ଭାବେ ପିଲାମାନେ ଅସୁବିଧା ଭୋଗୁଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପ୍ଲାଏ କରିବା ପାଇଁ ଯେଉଁ ପଇସା ଫି, ସେଇଟା ବିଧାୟକ ଦରମାରୁ ଆମେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ତ ଏଇଭଳି ଭାବେ ଆମେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଯେଉଁଟାକି ଆମେ ନିଜେ ଆମ ଲାଇଫ୍ରେ ଆମେ ଭୋଗିଛୁ ବା ଆମ ମଧ୍ୟବିତ୍ତ ଗରିବ ଘରର ଲୋକମାନେ ନିଜ ଜୀବନଶୈଳୀରେ ଭୋଗୁଛନ୍ତି ବା ମୁଁ ବି ମୋ ନିଜ ଲାଇଫ୍ ଶୈଳୀରେ ଆମେ ଦେଖିଛି। ମୋତେ ଲାଗିଲା ଯେ କେବଳ ମୋ ଘରେ ଅସୁବିଧା ନୁହଁ, ସାରା ପୁରୀବାସୀ ବା ସାରା ଓଡ଼ିଶାବାସୀଙ୍କ ଏ ଘରେ ଘରେ ଅସୁବିଧା। ଏବଂ ସେ ସବୁକୁ ଲକ୍ଷ୍ୟ ରଖି ଆମେ 25ଟି ପ୍ରତିଶ୍ରୁତି ଦେଇଛୁ ଏଥରକ ପୁରୀର କେବଳ ବିଧାୟକ ହେଲେ ଆମେ କ'ଣ କରିବୁ। ଆଉ ଗୋଟେ ଜିନିଷ ହେଉଛି, ବସ୍ତି ବାସିନ୍ଦାଙ୍କର ଗୋଟେ ପଟ୍ଟା ସମସ୍ୟା ଯେଉଁ କରାହେଇଛି, ସେଥିରେ ବସ୍ତି ବାସିନ୍ଦାଙ୍କର ବହୁତ ବଡ଼ ସମସ୍ୟା। ସବୁଦିନ ତାଙ୍କୁ ଧମକା ଯାଉଛି ଯେ ଆମେ ତୁମ ଘର ଭାଙ୍ଗିଦେବୁ। ତ ସେଥିପାଇଁ ଆମର ଯେଉଁ ପ୍ଲାନିଂ ଅଛି ଯେ ଗୋଟେ ପ୍ଲାନିଂ କରିକି ଗୋଟେ ସ୍ଥାନରେ ସେମାନଙ୍କୁ ପ୍ଲଟିଂ କରିକି ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ସେ ବିଷୟରେ ଆମେ ସେମାନଙ୍କ ଆଲୋଚନା କରୁଛୁ। ବହୁତ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଦିନକୁ ଦିନ। ଆମ ସହିତ ପ୍ରତ୍ୟେକ ଏରିଆର ଲୋକ, ଯେତିକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କାମ କରୁଛୁ, ସେଇ ଅନୁସାରେ ସେଇ ଜାଗାରୁ ଆମ ସହିତ ଲୋକମାନେ, ଆମ ସହିତ ଭୋଟର୍ସ ମାନେ ସମସ୍ତେ ଯୋଡ଼ି ହେଉଛନ୍ତି ଜୋରସୋରରେ ଏବଂ ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ଗୋଟେ ସାହସ ନେଇକି ପୁଞ୍ଜିବାଦୀ ଏ ଯେଉଁ ଅର୍ଥବଳ ବାହୁବଳ ସାମ୍ନାରେ ମୁଁ ଛିଡ଼ା ହେଇଥିଲି, ଆମ ଟିମ୍ ଛିଡ଼ା ହେଇଥିଲା। ଆମ୍ ଆଦମୀ ପାର୍ଟି ଖାସ୍ କରି ପୁରୀରେ ଗୋଟେ ଟିମ୍ ୱାର୍କ କରୁଛି। ଆଉ ସେ ଟିମ୍ ଆଜି ଖୁସି ଏଇଥିପାଇଁ ଯେ ତାଙ୍କୁ ଲୋକଙ୍କ ସପୋର୍ଟ ମିଳୁଛି। ଅର୍ଥବଳ ବାହୁବଳ ଆଗରେ ଆଜି ଆମ୍ ଆଦମୀ ପାର୍ଟିର ଏ ପ୍ରଚାରକୁ ଲୋକମାନେ ସ୍ୱାଗତ କରୁଛନ୍ତି।
ବହୁତ ବଢ଼ିଆ ଚାଲିଛି। ଆଉ ଯୁବପିଢ଼ି ଉନ୍ନତିରେ ପୁରୀର ଉନ୍ନତି। ଆଉ ଆମେ ଚାହୁଁଛୁ ଯୁବପିଢ଼ି ଆଗକୁ ଆସନ୍ତୁ, ପୁରୀର ଉନ୍ନତି ହେଉ।